1100 କୋଟିର ବନ୍ୟା ସହାୟତା ଦାବି। ବନ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ଶେଷ ହୋଇଥିବା ବେଳେ ରାଜ୍ୟରେ କ୍ଷୟକ୍ଷତି ନେଇ ଟିମ୍କୁ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ବନ୍ୟା ମୁକାବିଲା ପଦକ୍ଷେପକୁ ନେଇ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛି କେନ୍ଦ୍ରୀୟ ଟିମ୍। ଏହା ସହ ରାଜ୍ୟକୁ ଏସ୍ଡିଆର୍ଏଫ୍ ସହାୟତା ସହ ଭିତ୍ତିଭୂମି ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି କେନ୍ଦ୍ରୀୟ ଟିମ୍। ତେବେ ନୂଆ ନଦୀବନ୍ଧ ଓ ବନ୍ୟା ନିରୋଧୀ ଘର ତିଆରି ପାଇଁ ରାଜ୍ୟ ସହାୟତା ଦାବି କରିଛି। ସୂଚନା ଅନୁସାରେ ରାଜ୍ୟ ବୈଠକରେ 1100 କୋଟିର ବନ୍ୟା କ୍ଷତିପୂରଣ ସହାୟତା ଦାବି କରିଛି। କୋଭିଡ ନିୟମ ଭାଙ୍ଗୁଥିଲେ ସାବଧାନ, ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଡିଜିପି। ଟ୍ୱିନ୍ ସିଟିରେ ଅଧିକାଂଶ ଲୋକ କୋଭିଡ ନିୟମ ପାଳନ କରୁନଥିବା ହେତୁ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ପୁଣି ଆକ୍ସନ ମୋଡକୁ ଫେରିଛି ପୋଲିସ ପ୍ରଶାସନ। ଅମାନିଆମାନଙ୍କ ଠାରୁ ଫାଇନ ଆଦାୟ କରିବା ସହ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି ପୋଲିସ ଡିଜି ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଦ୍ୱୈତନଗରୀରେ ଆହୁରି 50 ଅଫିସରଙ୍କ ସହ 5 ପ୍ଲାଟୁନ ଫୋର୍ସ ମୁତୟନ ହେବେ ବୋଲି ସୂଚନା ମିଳିଛି। ବିଶେଷ କରି ଫାଷ୍ଟଫୁଡ ମାର୍କେଟ ଅଞ୍ଚଳ ଓ ହଟସ୍ପଟ ଅଞ୍ଚଳରେ ଲୋକମାନେ ଯେପରି କୋଭିଡ ନିୟମ ପାଳନ କରିବେ, ସେଥିପ୍ରତି ଦୃଷ୍ଟି ରଖାଯିବ ବୋଲି କୁହାଯାଇଛି। କୋଭିଡ ଯୁଦ୍ଧରେ ଅବଦାନ ନିମନ୍ତେ କିଟ୍ ବିଶ୍ୱବିଦ୍ୟାଳୟ ଓ ସୋଆକୁ ଜାତୀୟ ସ୍ତରରେ ମିଳିଲା ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାର। କୋଭିଡ-19 ମହାମାରୀ ସମୟରେ ସଚେତନତା ସୃଷ୍ଟି କରିବା କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟ ଓ ସୋଆକୁ ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାରରେ ସମ୍ମାନିତ କରାଯାଇଛି। ଗୁରୁବାର ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏସ୍ଆଇସିଟିଇ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଏବଂ ଏସ୍ଆଇସିଟିଇର ଅଧ୍ୟକ୍ଷ ପ୍ରଫେସର ଅନିଲ ସହସ୍ରବୁଦ୍ଧେ ଉପସ୍ଥିତ ଥିଲେ। ସିବିଆଇ କଣ ଘରେ ଶୋଇଥିଲେ କି? ଏମିତି ଚିଗୁଲେଇଲେ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି। ଠିକ୍ ଭାବେ ତଦନ୍ତ କରୁନାହିଁ ସିବିଆଇ। ସିବିଆଇ କଣ ଘରେ ଶୋଇଥିଲା କି? ସିବିଆଇ ସମ୍ପୂର୍ଣ୍ଣ ଡ୍ରାମା କରୁଛି। ଏହି କଥା କହିଛନ୍ତି କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଶୁକ୍ରବାର ପୂର୍ବାହ୍ନରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ ଉପରେ ମନ୍ତବ୍ୟ ଦେଇ ବାହିନୀପତି ଏହା କହିଛନ୍ତି। ସିବିଆଇ ଚଢ଼ାଉ ପ୍ରସଙ୍ଗକୁ ତାରା ବାହିନୀପତି ସିଧାସଳଖ ଭାଜପାର ଚାଲ ଭାବେ ଅଭିହିତ କରିଛନ୍ତି। ସେ କହିଛନ୍ତି ଯେ ଦେବୀ ବାବୁଙ୍କର କୌଣସି ଅସୁବିଧା ହେବନି, ସିବିଆଇର ଏହା ଗୋଟିଏ ଡ୍ରାମା। ହ୍ୱାଟ୍ସଆପ୍ ଯୋଗେ ପ୍ରଶ୍ନ ପଚାରିବେ ଲୋକେ, ଉତ୍ତର ରଖିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ସଂକ୍ରମଣ ତଥା କରୋନାରେ ସଂକ୍ରମିତ ହୋଇଥିଲେ ଚିକିତ୍ସା ସମ୍ପର୍କିତ କୌଣସି ପ୍ରକାର ସନ୍ଦେହ ଥିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବର 9937564066ରେ ଅପରାହ୍ନ 3ଟାରୁ 3:30 ମଧ୍ୟରେ ପ୍ରଶ୍ନ ପଚାରି ପାରିବେ ଏବଂ ପ୍ରଶ୍ନର ଉତ୍ତର ରଖିବା ପାଇଁ ଅପରାହ୍ନ 4:30ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହେବ ପ୍ରେସ୍ ମିଟ୍। ଉକ୍ତ ପ୍ରେସ୍ ମିଟ୍ରେ ପ୍ରଶ୍ନର ଉତ୍ତର ରଖିବେ ସମ୍ପୃକ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏନେଇ ଶୁକ୍ରବାର ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଡକ୍ଟର ଶାଲିନୀ ପଣ୍ଡିତ। ପର୍ଯ୍ୟଟନ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଆଉ ଏକ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଭାଗା ରାମଚଣ୍ଡୀ ସ୍ୱର୍ଣ୍ଣିମ ବେଳାଭୂମିରେ ଆୟୋଜିତ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ଦେଇଛି ଅଦ୍ଭୁତପୂର୍ବ ସଫଳତା ଏବଂ ହୋଇଛି ଉଚ୍ଚ ପ୍ରଶଂସିତ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶକୁ ଆଉ ପାଦେ ଆଗେଇ ନେବାକୁ ରାଜ୍ୟ ସରକାର ଡିସେମ୍ବର 1ରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବେ ଇକୋ ରିଟ୍ରିଟ୍। ରାମଚଣ୍ଡୀ ବିଚ୍ ବ୍ୟତୀତ ନୟାଗଡ଼ ସାତକୋଶିଆର ବଡ଼ମୂଳ ସ୍ୟାଣ୍ଡ ବାର, କେନ୍ଦ୍ରାପଡ଼ା ଭିତରକନିକାର ନଳିଆପଟିଆ, କନ୍ଧମାଳର ଦାରିଙ୍ଗବାଡ଼ି ଏବଂ ସମ୍ବଲପୁରର ହୀରାକୁଦରେ ଆରମ୍ଭ କରିବେ ଇକୋ ରିଟ୍ରିଟ୍।